କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ବୈଜଲପୁର ଗ୍ରାମରୁ ଆସିଛି ବଧୁ ହତ୍ୟା ଅଭିଯୋଗ। ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ବଧୁଙ୍କ ବାପା। ଅଭିଯୋଗରୁ ଜଣାଯାଏ ଯେ କୋକସରା ଥାନା କୁସୁମଖୁଣ୍ଟି ଗ୍ରାମର ଚମାର କର ତାଙ୍କ ଝିଅ ଡାଲିମ୍ବଙ୍କୁ ଗତ 10 ବର୍ଷ ତଳେ ବୈଜଲପୁର ଗ୍ରାମର ଯୁଗେଶ୍ୱର ହରପାଳଙ୍କ ପୁତ୍ର ବେଣୁଧରଙ୍କୁ ବୈଦିକ ରୀତିରେ ବିବାହ ଦେଇଥିଲେ। ବିବାହର ବେଶ କିଛିଦିନ ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ପରବର୍ତ୍ତୀ ସମୟରେ ବେଣୁଧର ଏକ ଗାଡ଼ି ଡିମାଣ୍ଡ କରି ଝିଅ ଡାଲିମ୍ବ ଉପରେ ମାରଧର କରିବା ଆରମ୍ଭ କରିଦେଇଥିଲା। ପୂର୍ବରୁ ଡାଲିମ୍ବର ବାପା ଘର ଲୋକେ ଆସି ବୁଝାସୁଝା କରି ମଧ୍ୟ ଯାଇଥିଲେ। କିନ୍ତୁ ଗତକାଲି ଝିଅର ଅଚାନକ ମୃତ୍ୟୁ ଖବର ଶୁଣି ପରିବାର ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି କହି ଗୋଲାମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଗୋଲାମୁଣ୍ଡା ପୋଲିସ ସାଇଣ୍ଟିଫିକ୍ ଟିମ୍କୁ ଡକାଇ ତଦନ୍ତ ଆରମ୍ଭ କରିଥିବା ବେଳେ ଝିଅ ବାପଘର ଲୋକେ ଏହାର ଉଚିତ ତଦନ୍ତ ହୋଇ ଦୋଷୀଙ୍କ ବିରୁଦ୍ଧରେ କଠୋରରୁ ଅତି କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି।
ଆଗରୁ ଟର୍ଚର କରୁଥିଲେ ନା ସାର୍ ସେ। ତାପରେ ଆଜ୍ଞା ରାତି 1ଟା ବେଳେ ନେଇକେ ଖାଲି ମୋତେ କିଛି ନାଇଁ ମରିଗଲା ବୋଲିକରି ଖାଲି କହିଲା, ସେତିକି ଆଜ୍ଞା। କେନ୍ତା ହେଇକରି ମଲା ବୋଲିକରି କହିଲାରୁ ସାର୍ ସେ ପରିସ୍ରା ଆଉ ଝାଡ଼ା ଚୌକ ହେଇକରି ମରିଗଲା ବୋଲିକରି କହିଲା ଆଉ ଫୋନ୍ କାଟିଦେଲା ସାର୍, ଆର୍ କିଛି ନାଇଁ କହି। ଆମେ ଯାହା ଦେଖିଲୁ ସାର୍, ମୁଇଁ ଆସିଲା ପରେ ଦେଖିଲି ଡେଡ଼୍ ବଡ଼ିକେ, ମାନେ ସବୁ ଜାଗାରେ ଚିହ୍ନ ବର୍ଣ୍ଣ ସବୁ ଲାଗିଛେ ମାଡ଼ ଦେଲାଟା, ଆଉ ଏଇଟା ପ୍ରି ପ୍ଲାନିଂ ମର୍ଡ଼ର ସାର୍। ମୋର ତ ସାର୍ ତାକେ ମାନେ ମାରିକରି ବିଷ ପିଏଇ ଦେଇଛନ୍ ସାର୍। ଆମେ ନ୍ୟାୟ ଚାହୁଁଛୁ ସାର୍।
ଏଟା ସବୁ ଟଣ୍ଟିକେ ଧରିକରି ଚିପି ଦେଇଛନ୍ ଆର୍ ଏଇଟା ସବୁ ଟୁଣେନେ କାଁଟା ବାଡ଼ି କି କାଁଟା ବି ଚାପି ଦେଇଛନ୍। ଏଟା ସବୁ ଚମଡ଼ା ଖୋଲିଛେ, ଇ ତରାକେ ଖୋଲିଛେ, ହାତେ ଖୋଲିଛେ, ଗୋଟେ ହାତର ଚୁଡ଼ି ନାଇଁ, ଗୋଟେ ହାତେ 13 ପଟ ଅଛେ, ଗୋଟେ ହାତେ 2 ପଟ ଅଛି ଆଜ୍ଞା। ଆର୍ ସବୁ ଇ ଗଲା ଏଇଟା ବସି ଯାଇକରି ସିଝି ଯାଇଛେ, ଇ ପାଖେ ସିଝି ଯାଇଛେ। ଏଇଟା ମାଡ଼ ହେଇ କରି ଏକା ମର୍ଡ଼ର ହେଇଯାଇଛି। ଆମେ ଯେନ୍ତା ସେମାନେ ମାରିଛନ୍ ହେନ୍ତି ସେମାନକେ ବି ହେନ୍ତି ପଡ଼ବାର ଅଛନ୍, ଆମେ ଛାଡ଼ୁନି।
ସଜା ମିଲବାର।
ହଁ, ତାକେ ସଜା ଏକା ମିଲବାର।
ଗୋଲାମୁଣ୍ଡାରୁ ସୁଶାନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।